ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପଖାଳର ସ୍ପେଶିଆଲ ହେଲା ପଖାଳ ସହିତ ଛୋଟ ଛୋଟ ଚିଙ୍ଗୁଡ଼ିର ଭଜା। ଛୋଟ ଚିଙ୍ଗୁଡ଼ି ଆସିଥିଲା ମାର୍କେଟରୁ, ତାକୁ ଏଠି ଭାଜି ନେଉଛି। ଆଜି ପଖାଳ ସହିତ ସ୍ପେଶିଆଲ ଚିଙ୍ଗୁଡ଼ି ଭଜା। ଆଜି ଆଉ ଗୋଟେ ଆଇଟମ୍ ହେଲା ଚିଙ୍ଗୁଡ଼ି ମାଛର ପତ୍ର ପୋଡ଼ା ବା ପତୁଆ। ଚିଙ୍ଗୁଡ଼ି ମାଛ ନେଇଯାଇଛି, ଛୋଟ ଛୋଟ ଚିଙ୍ଗୁଡ଼ି। ତା ଦେହରେ ପିଆଜ, ସୋରିଷ ମସଲା, ଧନିଆ, ସୋରିଷ, ଜିରା, କଞ୍ଚା ଲଙ୍କା ବାଟିକି ନେଇଯାଇଛି। ଏଠି ଗୋଟା କଞ୍ଚା ଲଙ୍କା ଦେଇଛି, ଛୋଟ ଛୋଟ ପିଆଜ ନେଇଛି, ଟମାଟୋ ଛୋଟ ଛୋଟ କାଟିକି ନେଇଯାଇଛି, ସୋରିଷ ତେଲ ଟିକେ ଗୋଳେଇ ଦେଇଛି, ଲୁଣ ଟିକେ ଗୋଳେଇ ଦେଇଛି ଆଉ ଅଦା ରସୁଣ ପେଷ୍ଟ ତା ଦେହରେ ଦେଇଦେଇଛି। ତାକୁ ସବୁ ଗୋଳେଇ ନେଇ ତାପରେ ଆମେ ଏଇ ପତ୍ର ଉପରେ ଦେଇ ତାକୁ ବାନ୍ଧିଦେବା। ଏବେ ଦେଖନ୍ତୁ, ସେ ମାଛକୁ ମୁଁ ପତ୍ରରେ ବାନ୍ଧି ଏବେ କଡ଼େଇରେ ଅଳ୍ପ ଟିକେ ହାଲକା ତେଲ ଦେଇ ତାକୁ ପତ୍ର ସହ ଦେଇଦେଇଛି। ଏବେ ତାକୁ କଭର୍ କରିନେବା ସିଝିବା। ଗୋଟେ ଆଇଟମ୍ ହେଲା ଖମ୍ବ ଆଳୁ। ଖମ୍ବ ଆଳୁର ପିଠଉ ଭଜା। ଖମ୍ବ ଆଳୁକୁ ମୁଁ କାଟିକିନି ସିଝେଇ ନେଇଛି। 5 ମିନିଟ୍ ସିଝେଇ ଦେଲା ପରେ ଏଠି ଚାଉଳ, ବେସନ, ଅଦା, ରସୁଣ, ଜିରା, ଲଙ୍କା, ହଳଦୀ ଗୁଣ୍ଡ ସବୁ ନେଇ ଏଠି ଗୋଟେ ପେଷ୍ଟ କରିନେଇଛି। ତାକୁ ଏବେ ଏମିତି ଦେଇ ତାୱା ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏଇଟା ବାଇଗଣ ପୋଡ଼ା ଆଉ ଟମାଟର ପୋଡ଼ା। ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଆଉ ଲୁଣ ଦେଇ ଏଇଟା ଭର୍ତ୍ତା ହେବ। ଏଇଠି ଦେଖନ୍ତୁ, ଆଜିର ଲଞ୍ଚ ମୋର ରେଡ଼ି ହେଇଯାଇଛି। ଲଞ୍ଚରେ ଅଛି ମୋର ପଖାଳ ଭାତ, ତା ଦେହରେ ଲେମ୍ବୁ ଆଉ କଞ୍ଚା ଲଙ୍କା। ପଖାଳ ଭାତ ସହିତ ଶାଗ, ସଜନା ଶାଗ, ଯେଉଁଟାକି କଖାରୁ ପକାଇ ମୁଁ ଆକୁ ସଜନା ଶାଗକୁ ଭାଜିଛି। ଏଇଠି ଦେଖନ୍ତୁ ସଜନା ଶାଗର ଭଜା। ଆଉ ଏଇଟା ହେଲା ଆମର ପିଠଉ ଦେଇ ଦେଶୀ ଆଳୁର ଭଜା, ବହୁତ ଟେଷ୍ଟ ଦେଶୀ ଆଳୁର ଭଜା। ଆଳୁ ଭର୍ତ୍ତା, ପିଆଜ, ଜିରା ଲଙ୍କା ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ ଦେଇ ଏଠି ଆଳୁ ଭର୍ତ୍ତା କରିଛି। ଏଠି ଚିଙ୍ଗୁଡ଼ି, ପିଆଜ ଆଉ କଞ୍ଚା ଲଙ୍କାର ଗୋଟେ ଭଜା ହେଇଛି, ଛୋଟ ଛୋଟ ଚିଙ୍ଗୁଡ଼ି। ବାଇଗଣ ଟମାଟରର ଭର୍ତ୍ତା ହେଇଛି, ବାଇଗଣ ପୋଡ଼ି ଟମାଟର ପୋଡ଼ା ହେଇକିନି ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା, ରସୁଣ ଦେଇ ଏଠି ଗୋଟେ ଭର୍ତ୍ତା ହେଇଛି। ଏଠି ଅଣ୍ଡା ଆମଲେଟ୍ ହେଇଛି। ଅଣ୍ଡା ଆମଲେଟ୍, ତା ସହିତ ବଡ଼ି ଅଛି, ବଡ଼ି ଛଣା ହେଇକିରି ଅଛି। ଆଉ ମେନ୍ର ଆଜି ଆଇଟମ୍ ହେଲା ମାଛ ପତ୍ର ପୋଡ଼ା, ଚିଙ୍ଗୁଡ଼ି ମାଛର ପତ୍ର ପୋଡ଼ା। ସବୁ ମସଲା ଦେଇ ପତ୍ର ପୋଡ଼ା କରିନେଇଛି ଆକୁ। ଏଇଟା ହେଲା ଚିଙ୍ଗୁଡ଼ି ମାଛର ପତ୍ର ପୋଡ଼ା ପତୁଆ। ଆଜିର ଲଞ୍ଚ ରେଡ଼ି ହେଇଯାଇଛି। ଜୟ ଜଗନ୍ନାଥ।